Reporters Today, Odisha's fastest growing web news channel.
ହାତୀ ମୃତ୍ୟୁକୁ ନେଇ ନନ୍ଦନକାନନ ବନ୍ଦ ଡାକରା ଦେଇଛି କଂଗ୍ରେସ। ହର୍ପିସ୍ ଭାଇରସକୁ ନେଇ ତେଜିଲା ରାଜନୀତି। ନନ୍ଦନକାନନରେ ଘାତକ ସାଜିଥିବା ହର୍ପିସ୍ ଭୂତାଣୁ କାରଣରୁ ମାତ୍ର 2 ମାସ ମଧ୍ୟରେ 4ଟି ହାତୀର ମୃତ୍ୟୁ ହେବା ଘଟଣାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ନନ୍ଦନକାନନରେ ଗୋଟିଏ ପରେ ଗୋଟିଏ ହାତୀଙ୍କ ମୃତ୍ୟୁ ହେବା ଘଟଣାକୁ ପାଥେୟ କରି ପୁଣି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସର ବରିଷ୍ଠ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି, ଦାରୁଠେଙ୍ଗରେ ଯେଉଁ ଅଳିଆ ଆବର୍ଜନା ଗଦା ହେଉଛି, ସେଥିରୁ ଏହି ହର୍ପିସ୍ ନାମକ ଏକ ବିଷାକ୍ତ ଭାଇରସ ଜନ୍ମ ନେଇଛି। ଏହାର ପ୍ରଭାବରେ ନନ୍ଦନକାନନରେ ଥିବା ପଶୁପକ୍ଷୀଙ୍କର ଜୀବନ ଯାଉଛି। ତେବେ ହାତୀ ମୃତ୍ୟୁକୁ ନେଇ ଆସନ୍ତା ବୁଧବାର ନନ୍ଦନକାନନ ବନ୍ଦ ଡାକରା ଦେଇଛି କଂଗ୍ରେସ।
ସରକାରଙ୍କର ଦୃଷ୍ଟି ଆକର୍ଷଣ ଏବଂ ଜନସାଧାରଣ ଦୃଷ୍ଟି ଆକର୍ଷଣ ପାଇଁ ଆମର ଯେଉଁ ପ୍ରସିଦ୍ଧ ନନ୍ଦନକାନନ ପଶୁପକ୍ଷୀ ଲୋପ ପାଇବାରେ ବସିଲେଣି। ସାରା ଭୁବନେଶ୍ୱରର ମଇଳାକୁ ନେଇ ଦାରୁଠେଙ୍ଗ ଜାଗାରେ ଗଦିଆଗଲା, ଦାରୁଠେଙ୍ଗ ଗ୍ରାମ ଛକରେ। ସେଠୁ ବାଷ୍ପ ବାହାରି, ବାୟୁ ବାହାରି, ପଚା ଗନ୍ଧ ବାହାରି ଗୋଟେ ହର୍ପିସ୍ ବୋଲି ଗୋଟେ ଡିଜିଜ୍, ହର୍ପିସ୍ ଡିଜିଜ୍ ଜୀବାଣୁ ନାଁ ହେଉଛି EBV, ଜୀବାଣୁ ନାଁ ହେଉଛି EBV। ସେଠୁ ସୃଷ୍ଟି ହେଇ 5ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଗୋଟେ ଛୋଟିଆ ହାତୀ, ତା ନାଁ ମାମା, ଏକଦମ ଏ ରୋଗରେ ପୀଡ଼ିତ। ସାଲାଇନ ରକ୍ତ ଦିଆହେଉଛି, ବାରଣ୍ଡାରେ ଟ୍ରିଟମେଣ୍ଟ ହେଉଛି, ବେଡ୍ ଦେଇପାରୁନୁ ଆମେ। ଇଏ ଫୋନରେ ସବୁ କରିଦେବେ ନବୀନ ବାବୁ। ବେଳା ଭଲ ଭାଇ, ବୁଝିଲ? ଏଇ ଗୋଟେ ଭାଗ୍ୟ ନେଇ ସେ ଆଇଛି, ଏମିତି ଭାଗ୍ୟ ପୃଥିବୀରେ କାହାର ନାହିଁ ନବୀନ ବାବୁ ଭଳିଆ। ଆଏ ଆମେ 42ଟା ହାଇସ୍କୁଲ, ଗୋଟା ହାଇସ୍କୁଲଟା ଜୀବନରେ କରିଛୁ, ମହାଭାଗ୍ୟବାନ ସେ। ହରିପିସ୍ ରୋଗରେ ମରୁଛନ୍ତି, ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ, ଫରେଷ୍ଟ ଡିପାର୍ଟମେଣ୍ଟ ମାନିବା ପାଇଁ ପ୍ରସ୍ତୁତ ନୁହଁ। 5ଟା ହାତୀ ମରି 23ଟା ହାତୀ ରୋଗାକ୍ରାନ୍ତ। ଆମ ଏଠିକାର ଯେ ଏକ୍ସପର୍ଟ ଡକ୍ଟର ନାଥ ଯାଇଥିଲେ, ସେ କହନ୍ତି ବାହାରୁ ଡକ୍ଟର ନ ଆଇଲେ ହେବନି, ଏକ୍ସପର୍ଟ ଡକେଇବୁ, ଆମ ତରଫରୁ ଆମ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଆଣିବୁ, ମେଡ଼ିସିନ ଦେବୁ, ପଶୁପକ୍ଷୀ ବଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ଏ ଅପାରଗ ସରକାର ଯଦି ନ କରନ୍ତେ ତାହେଲେ ଫୁଲ ମାତ୍ରାରେ ନନ୍ଦନକାନନକୁ ତାଲା ପକାଇ ଦିଆଯିବ। ଏଇ ହେଉଛି କାର୍ଯ୍ୟକ୍ରମ। ସେ ଯାଅ ଆମର ନନ୍ଦନକାନନ ପ୍ରଥମ ହେଉଛି ଓଡ଼ିଆ ଭାଇମାନେ, ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ ନନ୍ଦନକାନନ। ଏ ଏଲିଫ୍ୟାଣ୍ଟ ଆମେ ଭଡ଼ା ଆଣିନେ, ଏ ଏଲିଫ୍ୟାଣ୍ଟ ଆମର ସୃଷ୍ଟି କରୁ ଯେମିତି ଆମେ ସୃଷ୍ଟି ହେଇଛେ ଏଲିଫ୍ୟାଣ୍ଟ। ଏ ଏଲିଫ୍ୟାଣ୍ଟ ଗୁଡ଼ା ସଫା ହେଇଯାଉନି। ଏ ହରିଜନ, ଏ ହରିଣ ଆମେ ବାହାରୁ ଆଣିନେ, ଆମ ହରିଣ, ଏ ମୟୂର ଆମର। ତେଣୁ ପଶୁପକ୍ଷୀ କେମିତି ବଞ୍ଚିବେ ସରକାରଙ୍କ ଦାୟିତ୍ୱ। ପରଦିନ 10ଟା ବେଳେ ସବୁ ନନ୍ଦନକାନନ ଏକାଠି ହେବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।